ହାଏ, ନମସ୍କାର। ମୁଁ ପପି, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୁଁ ଯାଇଥିଲି ମନ୍ଦିର, ମନ୍ଦିର ପଳେଇ ଆସିଛି। ସେତେବେଳେ ମୁଁ ଭିଡ଼ିଓ ବନେଇ ପାରିନଥିଲି। ତ ଏବେ ଆଜି କ'ଣ ରୋଷେଇ ହେଇଛି? ଆଜି ତ ସଂକ୍ରାନ୍ତି ଅଛି, ବିଶ୍ୱକର୍ମା ପୂଜା ଅଛି। ଆଜି ପୁରା ଦିନର ଦେବି ଆପଣମାନଙ୍କୁ କ'ଣ କରିବି। ଗାଡ଼ି ବି ରଖା ହେଇଛି, ପୂଜା ହେଇନି, ଗାଡ଼ି ବି ସବୁ ପୂଜା ହେବ। ଏବେ ନନା ଆସିନାହାନ୍ତି। ଚାଲନ୍ତୁ, ଏବେ ଆମେ କୁଆଡ଼େ ଯାଉଛୁ ଦେଖିବି। ଆଜି ସଂକ୍ରାନ୍ତି ଅଛି, ଆମେ ଆଜି କଦଳୀ ପତ୍ରରେ ଖାଇବୁ। ସେଇଥିପାଇଁ କି ଆସିଛି ଏଠି କଦଳୀ ପତ୍ର କାଟିବା ପାଇଁକି। ମୁଁ ଏବେ କଦଳୀ ପତ୍ର କାଟିକି ନେଇଯିବି, ତାପରେ ଆମେ ଆଜି କଦଳୀ ପତ୍ରରେ ହିଁ ଖାଇବୁ।
ହବନି, ଆଉ ତୁ କାଟିଦେ। ହବ ହବ। ମାମା, ବଡ ବଡ ପତ୍ର ଯାଇଛି।
ଆରେ, ଇଏ ତ ଆସିଲାନି। ବାପୁଲି ଏଇଠି ପାମ୍ପଡ଼ ଖାଇବା ପାଇଁ ଆସିଛି। ମୁଁ ଏଇଠି ରୋଷେଇ କରିଦେଇଛି। ମୋ ଦେହ ଭଲ ନଥିଲା ତ ଥଣ୍ଡା ହେଇଯାଇଛି ମୋତେ। ଏଇଠି ମୁଁ ବାଇଗଣ ପୋଟଳ ଭଜା କରିନେଇଥିଲି ଆଉ ଅରୁଆ ଭାତ, ପାମ୍ପଡ଼, ଡାଲମା ହେଇଛି। ଦେଖନ୍ତୁ, ଡାଲମା ହେଇଛି, ପୁରା ବଢ଼ିଆ ସୁପର ଡାଲମା ହେଇଛି ଆଜି। ଆଉ ଏଇଠି ଖଟା ହେଇଛି, ଓଉ ଖଟା। ଏଇଠି ସୋରିଷ ବଟା ଦିଆ ହେଇକି ଓଉ ଖଟା ହେଇଛି। ତ ଆମେ ଆଜି ଏଇଟାକୁ ଖାଇ ନେବୁ ସମସ୍ତେ। ଆଜି ସମସ୍ତେ ଆଜି ଅରୁଆ ଖାଇ ନେବୁ। ଆଉ ମୁଁ ଆଉ ନେକ୍ସଟ ଆଗ ଭିଡ଼ିଓଟା ଯେଉଁ ପକେଇଥିଲି, ସେଇଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିଲା ଆଉ ସେଇଥିରେ ମୋର ବହୁତ ଭ୍ୟୁଜ୍ ହେଇଯାଇଥିଲେ, ତ ମୋତେ ବହୁତ ଖୁସି ଲାଗୁଥିଲା। ଆଉ ଆଜି ସେଇଥିପାଇଁ କି ମୁଁ ଆଉ ଗୋଟେ ଭିଡ଼ିଓ ବନେଇବା ପାଇଁକି ଭାବିଲି କି ଯାହା ହଉ, ଏତେ କମ୍ ଟାଇମ୍ରେ, ଗୋଟେ ଦିନ ଭିତରେ ମୋର 350 ପାଖାପାଖି ହେଇଯାଇଛି ଭ୍ୟୁଅର୍ସ। ତ ସେଇଥିପାଇଁ ମୋତେ ବହୁତ ଭଲ ଲାଗୁଛି। Thank you, ମୋ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଯେ ମୋ ଭିଡ଼ିଓକୁ ଏତେ ସାରା ଭଲ ପାଇବା ଦେଇଥିବାରୁ। ଚାଲନ୍ତୁ, ପୁଣି ଆଜି କୁଆଡ଼େ ବୁଲିବା ପାଇଁ ଯିବୁ। ବିଶ୍ୱକର୍ମା ପୂଜା ଅଛି, ସେଇଥିପାଇଁ କି ସେଇଠି ବି ଆପଣମାନଙ୍କୁ ଦେଖେଇବି ନେଇକି ପୂଜାଟା। ଗାଡ଼ି ପୂଜା ହେବା ପାଇଁକି ନନା ଆସିଗଲେଣି, ହେଲେ ବାହାରେ ବହୁତ ଜୋରେ ବର୍ଷା ହେଉଛି। ଆଉ ସେମିତି ଖାଲି ନନା ଟିକେ ପାଣି ଛିଞ୍ଚି ଦେବେ ଲାଗୁଛି ଏମିତି। ଚାଲନ୍ତୁ, ନନା ଆସିଲେଣି, ଯିବା।
ପାଣି ଟିକେ ଖାଲି ନନା ଫୁଲରେ ପକେଇ ଦେଲେ ଗଲା।
ଆଡକୁ ଟିକେ ଲୁକ୍ ଦବ।
ପୂଜା ପୁରା ବେକାର ହେଇଗଲା। ଦେଖନ୍ତୁ, ନନା ପୁରା ଓଦା ହେଇସାରିଲେଣି। ଗାଡ଼ି ପୂଜା ହଉଛି, ଏପଟକୁ ସେପଟକୁ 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 ଯାଉଛନ୍ତି। ଆଉ ଲେମ୍ବୁ ଆଉ ତା ଆଗରେ ରହିପାରିଲାନି ବର୍ଷାରେ। ତ ବହୁତ ସାରା ବର୍ଷା ହେଉଛି ଆଜି। ପୁରା ଠିକ୍ ଆମ ଗାଡ଼ି ପୂଜା ଟାଇମ୍ ବେଳକୁ ବର୍ଷା ଷ୍ଟାର୍ଟ ହେଇଯାଇଛି।
ସବୁ ଗାଡି ଆଗରେ ଟିକେ ଟିକେ ଦେଇଦେବ ଆଉ। ଟିକେ ତାଙ୍କ ମେସିନ୍ ଟିକେ ସରିଲା।
ଏବେ ମୋର ମେସିନ୍ ଟିକେ ପୂଜା ହବ। ନନା ଟିକେ ଘରକୁ ଡାକି ଦେଇଛନ୍ତି, ଘରକୁ ଡାକି ଦେଇଛି। ମୋ ମେସିନ୍ ଟିକେ ପୂଜା କର।
ଓମ୍ ବିଷ୍ଣୁ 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 ଓମ୍।
ନନାଙ୍କୁ ଏବେ ବିଦା ଦିଆହେଲା। ନନା ଏବେ ପଳେଇବେ। ବର୍ଷାରେ ଆସିଛନ୍ତି ଓଦା ହେଇକି। ଏତିକି ପଇସା କ'ଣ, ଆଉ ଟିକେ ଦିଅ। ସରିଗଲା ପୂଜା, ଏବେ ଆମେ ଯାଉଛୁ, ସମସ୍ତେ ଖାଇ ନେବୁ, ତାପରେ ଖାଇବୁ କ'ଣ। ଚାଲନ୍ତୁ, କ'ଣ ଖାଇନେବା। ଏବେ ବଢ଼ା ହେଇଗଲା, ଆମେ ଯାଉଛୁ ଏବେ ଖାଇବୁ। ନା ନା, ଏବେ ଯାଉଛୁ ଖାଇବୁ। ବେଶୀ ପାଣି ଗ୍ଲାସଟା ଦେ, ମୁଁ ଟିକେ ଭାଇଙ୍କି ଦେଇଦିଏ। ନିଅ। ଆମେ ଯାଉଛୁ ଏବେ ଖାଇବୁ। ବାହାରେ ତ ବର୍ଷା ହେଲାଣି। ଆଜି ବୁଲିବାକୁ ଯିବୁ କି ନାହିଁ ତାର ଠିକ୍ ନାହିଁ। ବର୍ଷା ଯଦି ଛାଡ଼ିବ ତାହେଲେ ବାହାରକୁ ଯିବୁ, ନାହିଁ ତ ଆଜି କ୍ୟାନସଲ୍ ହେଇଯିବ ବୁଲାଟା। ଚାଲନ୍ତୁ, ଏବେ ଖାଇକି ଟିକେ ଶୋଇ ପଡ଼ିବୁ, ତାପରେ ଉଠିଲେ ଦେଖେଇବୁ ଆପଣମାନଙ୍କୁ। ଆଉ ଆମେ ଖାଇସାରିଲୁଣି, ଏବେ ଯାଉଛୁ ଶୋଇବୁ। ଆଜି ତ ବୁଲିବାକୁ ଯାଇ ହେଲା ଭଳିଆ ଲାଗୁନି, ବର୍ଷା ହେଉଛି। ତ ଯେବେ ବୁଲିବାକୁ ଯିବି ସେବେ ପୂଜାର ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ ଆପଣମାନଙ୍କୁ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର। ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ନିଶ୍ଚିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କି ଜମା ବି ଭୁଲିବେନି। ରହୁଛି, ନମସ୍କାର, ବାଏ।